ବାବା ଛୁଆ ପିଲା କରିବାରେ ସାହାଯ୍ୟ କରୁଥିଲେ, ଏବେ ଧରା ପଡୁଛି। ବାବା ଏଠି ପୁରା ଡେଲିଭରି ସେଣ୍ଟର ଖୋଲି ଦେଇଥିଲେ। କିନ୍ତୁ ଗୋଟେ ବାବା ଚାହିଁଲେ ଆପଣଙ୍କ ଛୁଆ ଜନ୍ମ କରିପାରିବ, କିନ୍ତୁ ଗୋଟେ ବାବା ଚାହିଁଲେ ଆପଣଙ୍କ ଛୁଆ ଜନ୍ମ କରିପାରିବନି। ଭାଙ୍ଗିକି ଦେଖନ୍ତୁ, ଏଇଟା ଅପବିତ୍ର ଜାଗା, ଏବେ ଅପବିତ୍ର ହେଇଯାଇଛି। ଏଇଟା ଝିଅ ଜିନିଷ, ଝିଅମାନଙ୍କର ଜିନିଷ। ଡେଲିଭରି ସେଣ୍ଟରରୁ ଛୁଆ ଜନ୍ମ ହଉଥିଲା ଆଉ କ'ଣ? ମାନେ ଭାବନ୍ତୁ କିଭଳିଆ କାରନାମା ଏଠି କରୁଥିଲେ କଳ୍କୀ ଅବତାର ନାଁରେ। ସିଧା 4ଟା PCR ଧରିକି ଆସିଥାନ୍ତି, 4ଟା PCR ଧରିକି ସେ ଶଳାଙ୍କୁ ସମସ୍ତଙ୍କୁ ନେଇକି ଯାଇଥାନ୍ତି। ଦେଖନ୍ତୁ ଦେଖନ୍ତୁ, କଳ୍କୀ ଅବତାର ଆସିଲେ ବୋଧେ। ଦେଖନ୍ତୁ ଦେଖନ୍ତୁ, କଳ୍କୀ ଅବତାର ଆସିଲେ ବୋଧେ।
ବାବା ତ ନାହାନ୍ତି, କୁଆଡ଼େ ଯାଉଛନ୍ତି?
ବାବା ନାହାନ୍ତି, କାଳେ ମାତା ବାହାରିବେ ଆପଣମାନଙ୍କ ପାଇଁ ଯାଇଛୁ ଖୋଜିବାକୁ। ଆଉ ଛୁଆ ପିଲା କାଳେ ଛାଡ଼ି ଦେଇ ଯାଇଥିବ ଗୋଟେ।
ମ୍ୟାଡ଼ାମ, ଆପଣ ଆଶ୍ରମ ତ ଭାଙ୍ଗିଲା, ବାବା ବି ନାହାନ୍ତି କି ତାଙ୍କ ଛୁଆ ବି ନାହିଁ, ଆପଣ କୋଉଠି ପାଇଁ ମାନେ କ'ଣ ପାଇଁ ପୁଣି ଆସିଛନ୍ତି?
ଦେଖନ୍ତୁ, ଆମେ ଗୋଟେ ଖୁସି ମନେଇବା ପାଇଁ ଗୋଟେ ମାନେ ଆଜି ଗୋଟେ ଭଲ ଜିନିଷ କି ଆମେ ଦେଖିକି ଖୁସି ହେବୁ ବୋଲି ଆସିଲୁ। ଯେମିତି ଟମାଟୋ ମାଡ଼ ହେଇଥିଲା, ଟମାଟୋ ମାଡ଼ ପରବର୍ତ୍ତୀ ମାସେ ହଉ ପଛେ ଟମାଟୋ ମାଡ଼ଟା ଠିକ୍ ଜାଗାରେ ବାଜିଥିଲା ଆଉ ଟମାଟୋ ମାଡ଼ଟା ଠିକ୍ ଏରିଆରେ ବାଜିଥିଲା। ଆଉ ତାପରେ ଏବେ ଦେଖନ୍ତୁ, ମାସ ପରେ ଆଜ୍ଞା ଭଙ୍ଗା ଯାଉଛି। ସେଥିପାଇଁ ଆମେ ଦେଖିବାକୁ ଆସିଥିଲୁ କି ସତରେ ସରକାର ଭାଙ୍ଗୁଛନ୍ତି, ସତରେ ଆମର ମେୟର ମ୍ୟାଡ଼ାମ୍ ଏଠି ଯେଉଁ ତାଙ୍କର ସବୁ ସୁରକ୍ଷାରେ, ପୋଲିସଙ୍କ ସୁରକ୍ଷାରେ ଏଇଟା ଭଙ୍ଗା ଯାଉଛି ନା ସତରେ ଆଜି ବି ଷ୍ଟପ୍ ହେବ? ତ ଆକୁରେଟ୍ରେ ଆମ ଆଖି ଏଇଟା ଦେଖିଲା। ଆଜି ବହୁତ ଭଲ ଦିନ କି ଯାହା ହଉ ଗୋଟେ ଅନ୍ତ ଘଟିଲା, ଅପେକ୍ଷାର ଅନ୍ତ ଘଟିଲା ଏବଂ ଗୋଟେ ଅନ୍ୟାୟ ଯେଉଁ କଳ୍କୀ ଅବତାର ନାଁରେ ଏଠି ଯେଉଁ ଗୋଟେ ବିଜନେସ୍ ଫ୍ରଡ୍ ସଂସ୍ଥା ଚଲେଇଥିଲେ, ୟାର ବି ଅନ୍ତ ଘଟିଲା, ଯେଉଁଟାକି ଲକ୍ଷେ ଲକ୍ଷେ ଟଙ୍କା ଆଜ୍ଞା ଇନକମ୍, ଲକ୍ଷେ ନୁହଁ ତ କରୋଡ଼ କରୋଡ଼ ଟଙ୍କା ଇନକମ୍ କରିଛନ୍ତି। ଏବଂ ଆଉ ଏଇଆ କହିବି କି ଏମିତିକା ଜାଗା ଯେଉଁଠି ପ୍ରତ୍ୟେକଟି ଜାଗାରେ ଏସବୁ ଜାଗାରେ ଘଟୁଛି। ଦେଖନ୍ତୁ, ଆମେ ଏବେ ଶୁଣିବାକୁ ପାଉଛୁ ବ୍ରାଉନ୍ ସୁଗାର ବି ତା ଭିତରେ ଚାଲିଥିଲା, ବ୍ରାଉନ୍ ସୁଗାର ବେପାର ବି। ମାନେ ଭାବନ୍ତୁ କିଭଳିଆ କାରନାମା ଏଠି କରୁଥିଲେ କଳ୍କୀ ଅବତାର ନାଁରେ। ପୁଣି କଳ୍କୀ ଅବତାର ନାଁରେ।
ମ୍ୟାଡ଼ାମ, କଳ୍କୀ ଅବତାର ଯୋଉଟା କହୁଥିଲେ, ଏବେ କ'ଣ ଡ୍ରୋଜରରେ କଳ୍କୀ ଲାଗିଯାଇଛନ୍ତି କି?
ଆଜ୍ଞା, ଡ୍ରୋଜରରେ ତ କଳ୍କୀ ଲାଗି ଯାଇଛନ୍ତି। ତ ଏଠି ତ ଯେଉଁ କଳ୍କୀ ଭଗବାନଙ୍କ ନାଁ ଦେଉଛନ୍ତି, ଏଠି ତ ଅଦୃଶ୍ୟ ଶକ୍ତିରେ ଆସିକି ବନ୍ଦ କରିଦିଅନ୍ତେ, ଏଟାକୁ ତ ବନ୍ଦ କରିଦିଅନ୍ତେ ନା ଆଜ୍ଞା। ତ ଏଠି କଳ୍କୀ ଅବତାର କୋଉ ଠାକୁର ଥିଲେ? ଯଦି କଳ୍କୀ ଭଗବାନ ଅଛନ୍ତି ତାହେଲେ ଜଗନ୍ନାଥ କ'ଣ? ଯଦି କଳ୍କୀ ଅବତାର ଅଛନ୍ତି ତାହେଲେ ଜଗନ୍ନାଥ କ'ଣ? ଆମର ବୃନ୍ଦାବନ କାହିଁ ଯିବା, ମଥୁରା କାହିଁକି ଯିବା? ଏଠି ଭୁବନେଶ୍ୱରରେ ଗୋଟେ ବୈକୁଣ୍ଠ ଧାମ ପୁଣି ହେଇଥିଲା, ତାହେଲେ ଇଏ ଯେଉଁ ଆମର ବୃନ୍ଦାବନ ମଥୁରାକୁ ଲୋକ ଯାଆନ୍ତେନି।
ବାବା କୁଆଡ଼େ ଛୁଆ ପିଲା କରିବାରେ ସାହାଯ୍ୟ କରୁଥିଲେ?
ହଁ, ବାବା ଛୁଆ ପିଲା କରିବାରେ ସାହାଯ୍ୟ କରୁଥିଲେ, ଏବେ ଧରା ପଡୁଛି। ବାବା ଏଠି ପୁରା ଡେଲିଭରି ସେଣ୍ଟର ଖୋଲି ଦେଇଥିଲେ, ଡେଲିଭରି ସେଣ୍ଟରରୁ ଛୁଆ ଜନ୍ମ ହଉଥିଲା ଆଉ କ'ଣ? ତାକୁ ଲୋକମାନେ ଭାବି ଦେଇଥିଲେ କଳ୍କୀ ଅବତାର, କଳ୍କୀ ସେଣ୍ଟର ଏଠି ଗୋଟେ ଭାବିଥିଲେ, କଳ୍କୀ ସେଣ୍ଟର ନାଁରେ କଳ୍କୀ ଅବତାର ଆସିଥିଲେ। ତ ଏଠି ଏଇ ଜିନିଷଟା ଯେଉଁ ଅନ୍ତ ଘଟିଲା ଏବଂ ଏଇ ଯେଉଁ କଳ୍କୀ ଯେଉଁ ଜଗନ୍ନାଥଙ୍କ ନାଁରେ ଏସବୁ ଯେଉଁ ସଂସ୍ଥା କରୁଥିଲେ, ଗୋଟେ ଛୁଆକୁ ୟୁଜ୍ କରୁଥିଲେ। ଆଉ ଏ ଲୋକ ଯିଏ କଳ୍କୀ ଅବତାର ନାଁରେ ବିଜନେସ୍ ଚଲାଉଥିଲା, ଟ୍ରଷ୍ଟ ଚଲାଉଥିଲା, ୟାକୁ ଆରେଷ୍ଟ କରିବା ଦରକାର ପୋଲିସକୁ। ଏଇଆ ମୁଁ ହଁ, ଫେରାର ଅଛନ୍ତି।
ଏ ଫେରାର
ଏଇଟା ସଠିକ୍ ଇନଭେଷ୍ଟିଗେସନ୍ ହଉ, ତାକୁ ଟ୍ରାକ୍ କରାଯାଉ, କରା ହେଉଛି ଏଇଟା ପୋଲିସ ଏମାନଙ୍କୁ ଧରିବା ଦରକାର। ଆଉ ମୁଁ ଏତିକି କହିବି ଓଡ଼ିଶାବାସୀଙ୍କୁ, ଯେଉଁଠିକି ବି ଏମିତିଆ କଳ୍କୀ ଅବତାର ଟ୍ରଷ୍ଟ ଖୋଲୁଛନ୍ତି, ଆପଣମାନେ ବିଶ୍ୱାସ କରନ୍ତୁନି ଏବଂ ଭଗବାନ ହୃଦୟରୁ ଯାହାଙ୍କୁ ହୃଦୟରୁ ସମ୍ମାନ ଦେଇକି ଯାହାକୁ ଆମେ ବିଶ୍ୱାସ କରୁଛେ, ଯାହାକୁ ଆମେ ପୂଜା କରୁଛେ, ଯାହାକୁ ହୃଦୟରୁ ମାନୁଛେ, ସେ ହେଲା ଜଗନ୍ନାଥ। ଆପଣ ଜଗନ୍ନାଥ ଧାମ ଯାଆନ୍ତୁ, ବୈକୁଣ୍ଠ ଧାମ ନୁହଁ। ବୈକୁଣ୍ଠ ଧାମ ଏମିତିକା ଧାମ ଆଜ୍ଞା ସିଜ୍ ଏବଂ ଏମିତିଆ ଧାମ କେଉଁ କେଉଁ ଜାଗାରେ ଅଛି, ଏଇଟା ସରକାର ପତା ଲଗାନ୍ତୁ। ଆଉ ଏଭଳିଆ ଜାଗାକୁ 15 ବର୍ଷ ହେଲା ଏମାନେ ମାଡ଼ି ବସିଥିଲେ ଆଜ୍ଞା, କାହା ପାଇଁ ମାଡ଼ି ବସିଥିଲେ? ତ ଏତିକି କହିବି କି ଯେଉଁଟା ବି ହେଇଛି ବହୁତ ଭଲ ଜିନିଷ ହେଇଛି। ଆଉ ଏତିକି ନିବେଦନ କରିବି, ଆମ ଦାବି ରହିବ କି ସରକାରଙ୍କୁ ଏଇଆ କହିବି, ଯଦି ଏଠି ଗୋଟେ ନିଡି ପିପଲ୍ ମାନଙ୍କ ପାଇଁ, ନିଡି ଛୁଆଙ୍କ ପାଇଁ, ନିଡି ବୃଦ୍ଧାମାନଙ୍କ ପାଇଁ, ଏମାନଙ୍କ ପାଇଁ ଗୋଟେ ଆଶ୍ରମ ହଉ, ଯେଉଁଠିକି ଆମେ ଆସିପାରିବୁ, ଯେଉଁଠି ନାରୀ ଏଣ୍ଟ୍ରି କଲେ କଳାକାରନାମା ସାମ୍ନାକୁ ଆଇଲା ଏବଂ ତୁଳସୀ ଯେଉଁ ମୁଣ୍ଡ ଉପରେ ରଖି ପୂଜା କଲେ, ତାର ବି ଗୋଟେ ବର୍ବାଦର କାରଣ। ଜଗନ୍ନାଥ କେବେ ତାଙ୍କ ତୁଳସୀକୁ ଏସବୁ ଯେଉଁ ଜିନିଷ ଭଗବାନଙ୍କ ଉପରେ ଲାଗେ, ଜଗନ୍ନାଥ ସେଇଟା ଜଗନ୍ନାଥଙ୍କର ପୂଜା ଆମେ କରୁଛେ, ପ୍ରତ୍ୟେକଟି ଜାଗାରେ ଚଉରାକୁ ପୂଜା କରୁଛେ, ଯଦି ସିଏ ଏତେ ଅନିଷ୍ଟ କରିବେ, ଭଗବାନ କେଉଁଠି ସହିନାହାନ୍ତି। ଆଉ ଏ ଅନ୍ୟାୟର ଖତମ ହେଇଛି, ଅନ୍ତ ହେଇଛି। ଏବଂ ଏଇଆ କହିବି, ପ୍ରତ୍ୟେକଟି ବୈକୁଣ୍ଠ ଧାମ ଏମିତିଆ ପବ୍ଲିକକୁ କହିବି ବିଶ୍ୱାସ କରନ୍ତୁନି। ଯଦି ବି କେଉଁଠି ହେଉଛି, ପୋଲିସକୁ ଇନଫର୍ମ କରିକି ତାକୁ ରୋକ ଲଗାନ୍ତୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଜନମାନସକୁ ବି ଅନେକ ନାରୀମାନେ ଭରସା କରିକି ଆସୁଛନ୍ତି, ସେଇ ନାରୀ ଅବହେଳା ନାରୀମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଏତିକି କହିବି, ଏସବୁ ଜିନିଷକୁ ଆପଣ ବିଶ୍ୱାସ କରନ୍ତୁନି, ଡକ୍ଟର ପାଖକୁ ଯାଆନ୍ତୁ। ଗୋଟେ ବାବା ଚାହିଁଲେ ଆପଣଙ୍କ ଛୁଆ ଜନ୍ମ କରିପାରିବନି, ତାହେଲେ ଡକ୍ଟର ସାଇଣ୍ଟିଷ୍ଟ ହେଇଛନ୍ତି କାହିଁକି? ଯଦି ଗୋଟେ ବାବା ଗୋଟେ ଛୁଆ ଜନ୍ମ କରିଦେବେ, ତାହେଲେ ଡକ୍ଟର ଯେତିକ ସାଇଣ୍ଟିଷ୍ଟ ଅଛନ୍ତି, ଯେତିକ ଯେଉଁ ଆମର ଯେଉଁ ହେଇଛି ଆମର ଏତେ ଏତେ ଏମ୍ସ କିମ୍ସ ଯେଉଁଠି ଡକ୍ଟର ଅଛନ୍ତି ଆଜ୍ଞା, ଡକ୍ଟର ମାନେ କାହିଁକି ତାହେଲେ ପେସେଣ୍ଟଙ୍କ ପାଇଁ ରୁହନ୍ତି? ତ ଏସବୁ କିଛି ନାହିଁ, ଏସବୁ ଫାଲତୁ ଜିନିଷ। ସଠିକ୍ ଜିନିଷ ଏଇଆ ନାରୀମାନଙ୍କୁ କହିବି, ଯେଉଁ ନାରୀମାନେ ଏଇସବୁ ଜିନିଷରେ ଇଏ ହେଉଛନ୍ତି, ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ହସ୍ପିଟାଲ ଯାଆନ୍ତୁ, ଯେଉଁଟା ସଠିକ୍ ଗୋଟେ ଟ୍ରିଟମେଣ୍ଟ ନିଅନ୍ତୁ। ଏମିତିଆ ବାବାମାନଙ୍କୁ ବିଲକୁଲ ବି ବିଶ୍ୱାସ କରନ୍ତୁନି, କାହିଁକିନା ଆପଣ ସେଇ ଜିନିଷର ଶିକାର ହେବେ ଏବଂ ଲାଷ୍ଟକୁ ରିଅଲାଇଜ୍ କରିବେ।
ଆଚ୍ଛା, ତାହେଲେ ପିଲା ଛୁଆ ନହେଲେ ତାହେଲେ ମ୍ୟାଡ଼ାମ୍ ମା ମାନେ କ'ଣ କରିବେ, ପିଲା ଛୁଆ ଯାହାର ନ ହେଉଥିବ?
ଆଜ୍ଞା, ଡକ୍ଟର କନସଲ୍ଟ କରନ୍ତୁ। ଯଦି ଡକ୍ଟର ପାରୁନଥିବେ, ସେଇଟା ଅଲଗା ଆଉ କ'ଣ ଇଏ କରନ୍ତୁ।
ଡକ୍ଟର ବି ଯଦି ପାରୁନଥିବ?
ଡକ୍ଟର ଯଦି କରିପାରିବେନି, ତାହେଲେ ଡକ୍ଟର ଡେଲିଭରି କେମିତି କରୁଛନ୍ତି ଆଜ୍ଞା?
ଯେ ବାବା ମାଇନର ଥିଲେ।
ବାବା ମାଇନର ଥିଲେ ଆଜ୍ଞା, ହେଲେ ସିଏ ତ କଳ୍କୀ ଅବତାର ବାବା, କେତେ ଯେ ବାବା କରିଥିବେ କିଏ ଜାଣିଛି। ତ ଏତିକି କହିବି, ଏମିତିଆ ଭଣ୍ଡ ବାବାଙ୍କୁ ବିଶ୍ୱାସ କରନ୍ତୁନି। ଆଉ ପବ୍ଲିକକୁ ତ ଏଇଆ କହିବି, ଦେଖନ୍ତୁ, ଯଦି ଆପଣଙ୍କୁ ଭଗବାନଙ୍କୁ ଡାକିବାର ଅଛି, ଆମର ମଥୁରା ଯାଆନ୍ତୁ, ଆମର ଯେଉଁ ମଥୁରା ଧାମ ଯାଆନ୍ତୁ, ଜଗନ୍ନାଥ ଧାମ ଯାଆନ୍ତୁ, ଲିଙ୍ଗରାଜଙ୍କ ପାଖକୁ ଯାଆନ୍ତୁ। ଏମିତିଆ ବୈକୁଣ୍ଠ ଧାମକୁ ଆପଣ ଯେଉଁ ରୋକ ଲଗାନ୍ତୁ। ଏବଂ ଏଇଟା ସରକାରକୁ ଧନ୍ୟବାଦ ଦେବି, ଏଭଳିଆ ଜିନିଷ ଏତେ ଦିନ ପରେ ଯଦି ନୂଆ ସରକାର ଏଇଟା କରିଛନ୍ତି, ଏବଂ ସରକାରକୁ ଏତିକି ଧନ୍ୟବାଦ ଦେବି। ଆଉ ପୋଲିସକୁ ବି ଏଇଆ କହିବି, ସଠିକ୍ ତନାଘନା କରନ୍ତୁ ଏବଂ ସେ ଯେଉଁ କଳ୍କୀ ଅବତାର ବାପାଙ୍କୁ ଧରନ୍ତୁ।
ଆଚ୍ଛା, ମାନେ ପୁଅକୁ ୟୁଜ୍ କରିକି ବାପା କିଛି ଖେଳ କରୁଥିଲେ କି?
ନିହାତି ପୁଅକୁ ତ ୟୁଜ୍ କରୁଥିଲେ, ଏଇଟା ସଠିକ୍ ଭାବରେ ଏଇଟା ଜଣା ପଡ଼ିଯାଉଛି, ପଦାକୁ ଆସୁଛି, ପୁଅକୁ ୟୁଜ୍ କରିକି ହିଁ ସେ ଟଙ୍କା ରୋଜଗାର କରୁଥିଲେ।
ମାନେ ପୁଅକୁ ୟୁଜ୍ କରିକି ମା ମାନଙ୍କ ସହିତ ଖେଳ କରୁଥିଲେ?
ହଁ, ନିହାତି ସବୁ କରୁଥିଲେ। ତ ଏଠି ପୁଅକୁ ୟୁଜ୍ କରିକି ପଇସାର ପନ୍ଥା ଏମାନେ ଆପଣେଇଥିଲେ। ଯେଉଁଠି ପୁଅକୁ କଳ୍କୀ ଅବତାର, ସେ ତାହେଲେ ସେ କଳ୍କୀ ଆସନ୍ତୁ, ତାହେଲେ ଏ ଯେଉଁ ଲାଗିଛି ଗାଡ଼ି ତାକୁ ରୋକ ଲଗାନ୍ତୁ, ପୋଲିସ ମାନଙ୍କୁ ସାଇଡ୍ କରନ୍ତୁ, ନିଜ ଘର ଭିତରେ ପଶନ୍ତୁ।
କିନ୍ତୁ ଗୋଟେ ସେକେଣ୍ଡରେ ଏଇଟା ତ ପୁରା ରୋକ ଲଗେଇ ଦେଇଥାନ୍ତେ।
ଏକ୍ଜାକ୍ଟଲି ଆପଣଙ୍କୁ କହୁଛି, ଏମିତି କିଛି ବି ନଥାଏ। ଏ କଳ୍କୀ ଅବତାର ନାଁରେ ଏମାନେ ଗୋଟେ ବିଜନେସ୍ କରୁଥିଲେ, ଟ୍ରଷ୍ଟ ନାଁରେ ପ୍ରତ୍ୟେକଟି ଏନଜିଓକୁ ଏମାନେ ବଦନାମୀ କରୁଛନ୍ତି। ଏତିକି କହିବି, ପ୍ରତ୍ୟେକଟି ଜାଗାରେ ଏମିତିଆ ବୈକୁଣ୍ଠ ଧାମକୁ ଆପଣ ସିଜ୍ କରନ୍ତୁ ଏବଂ ଆମମାନଙ୍କୁ ଡାକନ୍ତୁ, ନହେଲେ ଆମେ ନିଆଁ ଲଗେଇ ତାକୁ ନିଆଁ ଲଗେଇଦେବୁ, ତାପରେ ଏ ଯେଉଁ ଗାଡ଼ି ଆସୁଛି ଆମେ ବି ଡାକିଦେବୁ।
ଆଜ୍ଞା, ପାଖ ଲୋକଙ୍କୁ କାହିଁ ଏଣ୍ଟ୍ରି କରେଇ ଦଉନାହାନ୍ତି?
ସେଇଆ ତ, ପାଖ ଲୋକଙ୍କୁ ଏମାନେ ଏଣ୍ଟ୍ରି କରେଇ ଦେଲେନି ବୋଲି ତ ଆଜି ଏ ଦୁର୍ଘଟଣା ଘଟିଲା ଆଜ୍ଞା। ତ ସେଇ ଜିନିଷ ପାଇଁ ହିଁ ଏଇଟା ହେଇଛି। ଆଉ ଯେଉଁଟା ବି ହେଇଛି ସଠିକ୍ ଜିନିଷ ହେଇଛି, ଆଉ ଯେଉଁ ଅନ୍ୟାୟର ଅନ୍ତ ଘଟିଛି, ଆଉ ବୈକୁଣ୍ଠ ଧାମର ଅନ୍ତ ଘଟିଛି, ଏବଂ ଏଠି ଗୋଟେ ନିଡି ପିପଲଙ୍କର ହୁଆଯାଉ, ଆଉ ଏଇଟା ହେଲେ ଆମେ ଖୁସି ହେବୁ।
ମାନେ ଏ ଯୋଉ ରୋମାଣ୍ଟିକ ଆଶ୍ରମ ଭାଙ୍ଗିକିରି ବୃଦ୍ଧାଶ୍ରମରେ ପରିଣତ।
ରୋମାଣ୍ଟିକ ଆଶ୍ରମଟା ଏବେ ଭଙ୍ଗାଗଲା, ଏବେ ଛୋଟ ଛୁଆଙ୍କ ପାଇଁ ଗୋଟେ ଅନାଥ ଆଶ୍ରମ ଯାଉ ହେଇଯାଉ, ଯେଉଁଠି ଛୁଆମାନେ ରାଜରାସ୍ତାରେ ବୁଲୁଛନ୍ତି, ଏମାନଙ୍କୁ ଥଇଥାନ କରାଯାଉ।
ମ୍ୟାଡ଼ାମ୍, ଏଇଟା ଯଦି ନ ଭାଙ୍ଗିକିରି ଏଇଟାକୁ ଯଦି ବୃଦ୍ଧା ଆଶ୍ରମ କରାଯାଇଥାନ୍ତା, କେତେ ଭଲ ହେଇଥାନ୍ତା?
ବହୁତ ବଢ଼ିଆ ହେଇଥାନ୍ତା।
ତାହେଲେ ଭାଙ୍ଗିକିରି କ'ଣ ଲାଭଟା ହେଲା?
ଭାଙ୍ଗିକି ଦେଖନ୍ତୁ, ଏଇଟା ଅପବିତ୍ର ଜାଗା, ଏବେ ଅପବିତ୍ର ହେଇଯାଇଛି। ଏଇଟା ଝିଅ ଜିନିଷ, ଝିଅମାନଙ୍କର ଜିନିଷ।
ଏଠି ଆସିକି ପବିତ୍ର ହଉଥିଲେ।
ନା, ଦେଖନ୍ତୁ, ପବିତ୍ର ଏଇଟା ଶୁଣନ୍ତୁ, କଳ୍କୀ ଅବତାର ସେ ତ ନେଇଥିଲେ, ଆମେ କଥା ଭିତରେ ପଶୁଛୁ? ଆମେ ତ ପଶୁଥିଲେ ସାଙ୍ଗେ ସାଙ୍ଗେ କ'ଣ କରିଥାନ୍ତୁ ଜଣା ନାହିଁ।
ନାଇଁ, ଯଦି ମ୍ୟାଡ଼ାମ୍ ଆପଣଙ୍କୁ କେବେ ବାବା ଡାକିଥାନ୍ତେ, ଆପଣ କ'ଣ କରିଥାନ୍ତେ?
ସିଧା 4ଟା PCR ଧରିକି ଆସିଥାନ୍ତି, 4ଟା PCR ଧରିକି ସେ ଶଳାଙ୍କୁ ସମସ୍ତଙ୍କୁ ନେଇକି ଯାଇଥାନ୍ତି। ସେଇଟା ହିଁ ମୁଁ କରିଥାନ୍ତି। ତ ଆମ ଉପରେ ତ ଆମେ ଏ ଖବର ଜାଣିନଥିଲୁ, ଆମେ ଏ ଖବର ଏବେ ଜାଣିଲୁ। ଆମେ ବି ଏବେ ଆଲର୍ଟ ରହିବୁ କେଉଁଠି କ'ଣ ହେଉଛି। ଏମିତି ବି ଆମେ ଦେଖୁଛୁ ଅନାଥ ଆଶ୍ରମରେ ବି ଝିଅମାନଙ୍କୁ ରଖିକି କହିବେ ଝିଅମାନଙ୍କ ସହିତ। ଏଠି ଖଣ୍ଡଗିରିରେ ଆଉ ଗୋଟେ ବି ଅନାଥ ଆଶ୍ରମ ଆଜ୍ଞା ଅଛି, ଯେଉଁଠି କହୁଛନ୍ତି ଝିଅମାନଙ୍କୁ ରଖିଛନ୍ତି। ଏଠିକି ବି ଆମେ ଯିବୁ, ଝିଅମାନଙ୍କୁ ରଖିଛନ୍ତି, ଛୋଟ ଛୋଟ ଛୁଆମାନଙ୍କୁ ରଖିଛନ୍ତି, ହେଲେ ତାଙ୍କ ସହିତ ଫଟୋ ଉଠେଇ ପାରିବୁନି ନା। ଏଟାକୁ ବି ଆପଣମାନେ ଯାଇକି ଦେଖନ୍ତୁ, ଏଇ ଯେଉଁ ଆମର ଅଛି ଗୋଟେ ଏଇଠି ଗୋଟେ, ସେଇଟା ବି ଆମେ ଚେକ୍ କରିବା କି ଝିଅମାନଙ୍କ ସହିତ ଯଦି ଅନାଥ ଆଶ୍ରମ, ଆମେ ଛୁଆମାନଙ୍କ ସହିତ କାହିଁ ଫଟୋ ଉଠେଇ ପାରିବୁନି? ସେଠି ବି ଗୋଟେ କ'ଣ ଏଠି ଗୋଟେ ଅଛି, ଆପଣମାନଙ୍କୁ ଦେଖେଇବି ଏବେ, ଏଇ ଜିନିଷରୁ ମୋର ମନେ ପଡ଼ିଲା। ତ ଏଭଳିଆ ଯେଉଁଠି କଳାକାରନାମା ଘଟୁଛି, ରୋକ ଲଗାନ୍ତୁ। ପବ୍ଲିକ ମାନଙ୍କୁ ନିବେଦନ କରିବି, ରିକ୍ୱେଷ୍ଟ କରିବି, ଏସବୁ ଜିନିଷକୁ ଭରସା କରନ୍ତୁ ନାହିଁ। ଭଗବାନଙ୍କୁ ମନରୁ ଖୋଜନ୍ତୁ, ମନରୁ ହୃଦୟରୁ ଯାହାଙ୍କୁ ପୂଜା କରୁଛନ୍ତି ଆପଣ ଧାମ ଯାଆନ୍ତୁ, ସେଠି ତୀର୍ଥ କରନ୍ତୁ, ହେଲେ ଏଭଳିଆ ଫ୍ରଡକୁ ବିଶ୍ୱାସ କରନ୍ତୁ ନାହିଁ।
ଆପଣ ମ୍ୟାଡ଼ାମ,
ନା, ଏସବୁ ଭୁଲ କଥା, ଭୁଲ ଧାରଣା ଆଜ୍ଞା। ଏଇଟା କିଛି ବି ହୁଏ ନାହିଁ, ଏଇଟା ସବୁ ଫ୍ରଡ କଥାବାର୍ତ୍ତା। ଯାହାକୁ ଭଗବାନ ମାନୁଛନ୍ତି, ଭଗବାନଙ୍କୁ ହୃଦୟରୁ ମାନନ୍ତୁ। ପୁରୀ ଯାଆନ୍ତୁ, ସେଠି ମାନସିକ ଯାଚନ୍ତୁ, କି ଆମର ମଥୁରା ଯାଆନ୍ତୁ, କି ବହୁତ ଜାଗା ମା ତାରିଣୀଙ୍କ ପାଖକୁ ଯାଆନ୍ତୁ, କେତେ ବହୁତ ଭଗବାନ ଅଛନ୍ତି।
ମ୍ୟାଡ଼ାମ, ଆପଣ ତ ଯାହା କହିଲେଣି ସବୁ ବାପା ବାବା ମାନେ ବାବାମାନଙ୍କର, ଭଣ୍ଡ ବାବାମାନଙ୍କର ଆପଣ ବେପାର ବନ୍ଦ କରିଦେବେ।
ଦେଖନ୍ତୁ, ଭଣ୍ଡ ବାବା ମାନେ ଏବେ ଯିଏ ଦେଖିବେ ସମସ୍ତେ ରାଗିଯିବେ, ହେଲେ ଏଇଟା କଥାଟା କଡ଼ବା ହେଲେ ବି ସତ। ଆଉ ଯଦି ବାବା ହେଇଥାନ୍ତେ, ସେ ସଠିକ ତ୍ୟାଗରେ ରହିଥାନ୍ତେ। ଯଦି ଆପଣ ବାବା, ତାହେଲେ ଗୋଟେ ସଠିକ ଜିନିଷ ଆପଣ ଇଏ କରିଥାନ୍ତେ। ଏଠି ଏତେ ଜିନିଷ ବାହାରୁଛି ମାନେ ଇଏ ଗୋଟେ ବେପାର ଚାଲିଥିଲା। ଦେଖନ୍ତୁ, ଦେଖନ୍ତୁ, କଳ୍କୀ ଅବତାର ଆସିଲେ ବୋଧେ, ଦେଖିପାରୁଥିବେ। କଳ୍କୀ ଅବତାର ଆଇଲେ, ଆମେ ଟିକେ ଦେଖିକି ଯାଆନ୍ତୁ ହେଲେ।
ଓକେ।
ଧନ୍ୟବାଦ।